ନମସ୍କାର, ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କ୍ଷୀରରୁ ପ୍ରସ୍ତୁତ ବହୁତ ହି ସ୍ୱାଦିଷ୍ଟ କୁଲଫିର ରେସିପି। ଏଥର ମୁଁ ଗୋଟେ ପ୍ୟାନ୍ ବସାଇ ଦେଇଛି। 1 ଲିଟର କ୍ଷୀର ଏଥିରେ ଦେଇଦେବି। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକିରି କ୍ଷୀରଟା ଫୁଟିବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। କ୍ଷୀରଟା ଫୁଟିଲେ ଆମେ ତାକୁ କଣ୍ଟିନ୍ୟୁଅସଲି ଘାଣ୍ଟିବା କ୍ଷୀରଟାକୁ, ଯେମିତିକି ପ୍ୟାନ୍ରେ ଲାଗି ନଯିବ। ଏଥର ଦେଖନ୍ତୁ, କ୍ଷୀରଟା ଫୁଟିବା ଆରମ୍ଭ ହେଇଗଲାଣି। ଏଥର ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ତାକୁ ପୁରା 15 ମିନିଟ୍ ଆମେ ଫୁଟିବାକୁ ଛାଡ଼ିବା। ଲଗାତାର ଘାଣ୍ଟିବାକୁ ପଡ଼ିବ, କାହିଁକିନା ତଳେ ଲାଗିଯିବ, ସରଟା ବି ପଡ଼ିଯିବ। ଏଠି କ୍ଷୀରଟା ଯେତେ ସିଝିବ ଭଲସେ, କୁଲଫିର ଟେଷ୍ଟଟା ସେତେ ଅଧିକ ହେବ, ଭଲ ଲାଗିବ ଖାଇବା ପାଇଁ। ଆମେ ପୁଣି 15 ମିନିଟ୍ ହେଇଗଲେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା। ଦେଖନ୍ତୁ, କେତେ ବି କ୍ୱାଣ୍ଟିଟି କମିଗଲାଣି। କ୍ଷୀରର କଲର୍ ବି ଚେଞ୍ଜ ହେଇଯିବ। ଯେତେବେଳେ ଭଲସେ ସିଝିଯିବ କ୍ଷୀରଟା, ତା କଲର୍ ବି ଚେଞ୍ଜ ହେଇଯିବ। ଏଥର 15 ମିନିଟ୍ ହେଇଗଲାଣି। ମୁଁ ଏଥିରେ ମିଲ୍କ ମେଡ଼୍ଟା ରଖିଛି, ମିଲ୍କ ମେଡ଼୍ଟା ଦେଇଦେବି। ଅଧା କପ୍ରୁ ଟିକେ ଅଧିକା ମିଲ୍କ ମେଡ଼୍ଟା ଦେଇଦେବା। ଦେଇକି ଭଲସେ ଗୋଳେଇବା, ଯେମିତି ତଳେ ଲାଗି ନଯିବ। ଏଠି ମୁଁ 1 ଟେବୁଲ୍ ସ୍ପୁନ୍ ଚିନି ରଖିଛି, ସେଇଟା ଦେଇଦେବି। 1 ପିଞ୍ଚ ଗୁଜୁରାତିର ଗୁଣ୍ଡ ରଖିଛି, ସେଇଟା ପକାଇଦେବା। ପୁଣି 15 ମିନିଟ୍ ପାଇଁକା ଏସବୁକୁ ପକାଇକି ଭଲସେ ଗୋଳେଇବା। ଆସ୍ତେ ଆସ୍ତେ କ୍ଷୀରଟା ବହଳିଆ ବି ହେଇଯାଉଛି। ଯେତେ କ୍ଷୀରଟା ବହଳିଆ ହେବ, ସେତେ ଟେଷ୍ଟଟା ଅଧିକା ଆସିବ। ଏଠି ଗ୍ୟାସ୍ର ଫ୍ଲେମ୍ ମୁଁ ଲୋ ଟୁ ମିଡ଼ିୟମରେ ଦେଇକରି କ୍ଷୀରଟା ଘାଣ୍ଟିବି। ଏଠି ମୁଁ 5ଟା ଖଣ୍ଡେ ପିସ୍ତା ବାଦାମ ରଖିଛି, ତାକୁ ଜଷ୍ଟ କ୍ରସ୍ କରିଦେବା, ଗୁଣ୍ଡ ଗୁଣ୍ଡ ନହେଲେ କାଟିଦେବା। ଏଠି କିଛି ଗୁଣ୍ଡ କରିକିରି ପିସ୍ତା ବାଦାମ ରଖିଛି, ଏଥିରେ ଦେଇଦେବି। ଦେଇକି ଭଲସେ ଗୋଳେଇବା। ଦେଖନ୍ତୁ, ମୁଁ 1 ଲିଟର କ୍ଷୀର ଦେଇଥିଲି। ଏଇଟା ମୋର 2 ଲିଟରିଆ ଡିଶ୍ଟା। 1 ଲିଟରରୁ ଫୁଟି ଫୁଟିକି କେତେ କମିଗଲାଣି, ଯେମିତିକି ହାଫ୍ ଲିଟରରୁ ଆଉ ଟିକେ କମ୍ ରହିବ। ଦେଖନ୍ତୁ, ଆମର ଏଥର 15 ମିନିଟ୍ ହେଇଗଲା। ମୁଁ ଗ୍ୟାସ୍ ଅଫ୍ କରିଦେଲି। କେତେ କ୍ଷୀରଟା ଫୁଟି ଫୁଟିକି କେତେ ବହଳିଆ ବି ହେଇଯାଇଛି। କୁଲଫିର କନସିଷ୍ଟେନ୍ସିଟା ଏହିପରି ରହିବା ଦରକାର। ଏଥର ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପୁରା ଥଣ୍ଡା ହେଇଗଲେ ଆମେ ଆକୁ କୁଲଫି ବନେଇବା। ଏଥର ଆମର କୁଲଫିର ମିକ୍ସଚରଟା ଥଣ୍ଡା ହେଇଗଲାଣି। ଏଥର ଏଇଠି ମୁଁ ରଖିଛି, ପେପର କପ୍ରେ ୟୁଜ୍ କରିବି। ଆପଣଙ୍କ ପାଖରେ ଯଦି କୁଲଫି ମୋଲ୍ଡ ଥିବ, ଆପଣ ସେଥିରେ ଦେଇପାରିବେ, ନହେଲେ ଛୋଟ ଡବା ବି ସେଥିରେ ଏ ମିଶ୍ରଣକୁ ଦେଇକି କୁଲଫି ବନେଇ ପାରିବେ, ନହେଲେ କପ୍ରେ ବି ଦେଇପାରିବେ। ମୋ ପାଖରେ ଯେହେତୁ ମୋଲ୍ଡ ନଥିଲା, ମୁଁ ଏଇ ଚା ପିଆ କପ୍ରେ ଏଇଟା ତିଆରି କରିବି। ଏଥର ଏଇ ମିକ୍ସଚରଟା ଦେଇଦେବି। ଏଠି ମୁଁ ଆଲୁମିନିୟମ ଫଏଲ୍ ନେଇଛି, ତାକୁ ଏମିତି ଛୋଟ ଛୋଟ କରି କାଟି ଦେଇଛି। ୟାକୁ ଉପରେ ଏମିତି କଭର୍ ଦେଇଦେବା। ଏଥର ମୁଁ ସବୁ କପ୍ ଗୁଡ଼ାକୁ ଆଲୁମିନିୟମ ଫଏଲ୍ରେ କଭର୍ କରିଦେଲି। ଏଥର ଛୁରୀ ସାହାଯ୍ୟରେ ଏମିତି ଟିକେ ଟିକେ ଚିରି ନେବା। ମୁଁ ଏଠି ଆଇସ-କ୍ରୀମ ଷ୍ଟିକ୍ ରଖିଛି, ୟାକୁ ଆମେ ମଝିରେ ଦେଇଦେବା। ଏଥର ଆମେ ୟାକୁ ରଖିଦେବା ଫ୍ରିଜର ଭିତରେ 8ରୁ 9 ଘଣ୍ଟା ପାଇଁକା। ମୁଁ କୁଲଫି ଗୁଡ଼ାକ ବାହାର କରିନେଲି। ମୁଁ ୟାକୁ 8ରୁ 9 ଘଣ୍ଟା ଖଣ୍ଡେ ଫ୍ରିଜରେ ରଖିଦେଇଥିଲି। ଆପଣ ଏମିତି ଛୁରୀ ସାହାଯ୍ୟରେ ତାକୁ କାଟି ପାରିବେ, ନହେଲେ ଟୋଟାଲି ଯେଉଁ ପେପର କପ୍ଟାକୁ କାଟି ଦେଇକି କଇଁଚିରେ ଅଳ୍ପ ଟିକେ ଚିରିକିରି କୁଲଫି ଗୁଡ଼ାକ ଆରାମସେ ବାହାର କରିପାରିବେ। ଦେଖନ୍ତୁ, ଏଥର ଆମର ପ୍ରସ୍ତୁତ ହୋଇଗଲା ହୋମମେଡ଼୍ କୁଲଫି, ଯେଉଁଟାକି ଆପଣ ଏଇ ଗରମ ଦିନରେ ଆପଣଙ୍କ ପିଲାମାନଙ୍କୁ ବହୁତ ସହଜରେ ଘରେ ତିଆରି କରିକି ଖୁଆଇ ପାରିବେ। ଯଦି ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।